ନବୀନ ବାବୁଙ୍କ ପ୍ରତି ଗୋଟେ ଅପମାନ ହେଲା ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁନି ଗୋଟେ ଏଇଟା ଅପମାନ ବୋଲି କାହିଁକି ମୁଁ ଭାବୁନି। ଅନେକ ସମୟରେ ଯେଉଁମାନେ ଯିଏ ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ନିର୍ବାଚନ ବି ହାରି ଯାଇଥାନ୍ତେ, ସେ ତାଙ୍କ ସିକ୍ୟୁରିଟି କମିଥାନ୍ତା ନାହିଁ।
ତ ରବି ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ନବୀନ ବାବୁଙ୍କର ସିକ୍ୟୁରିଟିକୁ କମେଇ ଦିଆଗଲା। Z+ ସିକ୍ୟୁରିଟି ଥିଲା, 200 କର୍ମଚାରୀ କାମ କରୁଥିଲେ ପୋଲିସ କର୍ମଚାରୀ, ଏବେ ତାହା 45କୁ କମି ଆସିଲା। ଏଇଟା ଆପଣ କଣ ଭାବୁଛନ୍ତି ଯେ ତାଙ୍କର ସିକ୍ୟୁରିଟି କମେଇବା ଉଚିତ ନଥିଲା?
ଦେଖନ୍ତୁ, ଏ ସିକ୍ୟୁରିଟି ପ୍ରଦାନ ସେଥିପାଇଁ ଗୋଟେ ଥ୍ରେଟ୍ ଗୋଟେ କମିଟି ଅଛି ହୋମ ଡିପାର୍ଟମେଣ୍ଟ, ସେ କମିଟି ପୋଲିସ ଡିପାର୍ଟମେଣ୍ଟ ଅଛି, ସେ କମିଟି ଥ୍ରେଟ୍ ପରସେପସନକୁ ଦେଖି ସେ ଅନୁସାରେ କରେ। ଏବଂ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯିଏ ହୁଅନ୍ତି, ମୁଖ୍ୟମନ୍ତ୍ରୀ ଥିଲା, ତାଙ୍କର Z+ ସିକ୍ୟୁରିଟି ଥିଲା। ଓଡ଼ିଶାରେ ଜାଣିଛନ୍ତି Z+ ସିକ୍ୟୁରିଟି ଆଗରୁ ନଥିଲା କେବେ। ଆଉ ଗୋଟେ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ, Z+ ସିକ୍ୟୁରିଟି ଥିଲା ତାଙ୍କର? ବିଜୁ ପଟ୍ଟନାୟକ ତ ଆଦୌ ସିକ୍ୟୁରିଟି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମାଓବାଦୀ ଆକ୍ରମଣ ନେଇକି Z+ ସିକ୍ୟୁରିଟି ୟାଙ୍କୁ ହେଇଥିଲା ପଟ୍ଟନାୟକଙ୍କର। ଆଉ Z+ ସିକ୍ୟୁରିଟି ଯୋଉ ବ୍ୟବସ୍ଥା, ତା ବାଦେ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଗଲା ପରେ ନିଶ୍ଚିତ ଭାବରେ ତାଙ୍କ ସିକ୍ୟୁରିଟି ରିଭ୍ୟୁ ହେଇଛି। ସିକ୍ୟୁରିଟି ରିଭ୍ୟୁ ହେବା ପରେ ସେମାନେ ଅନୁଭବ କରିଛନ୍ତି ଏତିକି ବିପଦ ତା ପ୍ରତି ନାହିଁ, ଯୋଉଠି ତାକୁ ଦିଆଯାଉ, ସେଟାକୁ ୱାଇ କାଟେଗୋରୀକୁ ସେମାନେ କମେଇ ଦେଇଛନ୍ତି। Z+ରୁ ୱାଇ କାଟେଗୋରୀକୁ କମେଇ ଦେଲେ। ୱାଇ କାଟେଗୋରୀରେ ଯେତିକି ଲୋକ ରହିବା କଥା ରହିବେ, ତା ସହିତ ସେ ଅଛନ୍ତି ଲିଡର ଅଫ ଅପୋଜିସନ, ମାନେ ଗୋଟେ କ୍ୟାବିନେଟ ରାଙ୍କ ମନ୍ତ୍ରୀର ସିକ୍ୟୁରିଟି ତ ପାଇବେ, କିନ୍ତୁ ୱାଇ କାଟେଗୋରୀର ସିକ୍ୟୁରିଟି ରଖାଗଲା। ତେଣୁ ସେ ତାଙ୍କର ସବୁ କମେଇ ଦେଲେ।
ନବୀନ ବାବୁଙ୍କ ପ୍ରତି ଗୋଟେ ଅପମାନ ହେଲା ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁନି ଗୋଟେ ଏଇଟା ଅପମାନ ବୋଲି କାହିଁକି ମୁଁ ଭାବୁନି। ଅନେକ ସମୟରେ ଯେଉଁମାନେ ଯିଏ ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ନିର୍ବାଚନ ବି ହାରି ଯାଇଥାନ୍ତେ, ସେ ତାଙ୍କ ସିକ୍ୟୁରିଟି କମିଥାନ୍ତା ନାହିଁ? ସିକ୍ୟୁରିଟି କମିଥାନ୍ତା। ଯେଉଁମାନେ ଅତୀତରେ ପ୍ରଧାନମନ୍ତ୍ରୀ ଥିଲେ, ଆପଣ ଯୋଉ ରାଜୀବ ଗାନ୍ଧୀ ସିକ୍ୟୁରିଟି କମେଇ ଦେଲେ ବୋଲି ତାଙ୍କର ଅନେକ ସମୟରେ କୁହାଯାଏ, ତାଙ୍କର ଯୋଉ ହତ୍ୟା ହେଲା ଆପଣ ଜାଣିଛନ୍ତି, ତାଙ୍କ ସିକ୍ୟୁରିଟି କି ବିପି ସରକାର କମେଇ ଦେଇଥିଲେ। ତାପରେ ଚନ୍ଦ୍ରଶେଖର ସରକାର ଆସି ମଧ୍ୟ ସେଇ ସିକ୍ୟୁରିଟି ପୁନଃସ୍ଥାପିତ କରିନଥିଲେ। ତେଣୁ ଏଇଟା ଗୋଟେ ଅଛି।
ନବୀନ ବାବୁ ବହୁତ ପପୁଲାର ବର୍ତ୍ତମାନ ପଲିଟିକାଲ ଆଟମୋସ୍ଫିୟର, ଇଲେକ୍ସନ ପରବର୍ତ୍ତୀ ସମୟରେ ସିଏ ବହୁତ ବଡ ସିକ୍ୟୁରିଟିରେ ଆଗରୁ ଥିଲେ, ବହୁତ ଲୋକ ତାଙ୍କୁ ଭେଟିବା ପାଇଁ ଆସୁଛନ୍ତି, ତେଣୁ ତାଙ୍କୁ ସିକ୍ୟୁରିଟି ଦିଆଯିବା ଉଚିତ ବୋଲି ଆପଣ ଭାବୁଛନ୍ତି? ସେମ୍ ସିକ୍ୟୁରିଟି?
ସିକ୍ୟୁରିଟି ଯେତିକି ସିକ୍ୟୁରିଟି ଆବଶ୍ୟକ ନିରାପତ୍ତା ଦୃଷ୍ଟିରୁ ତାଙ୍କ ପ୍ରତି ଯୋଉ ବିପଦ, ସେ ତ ମୁଖ୍ୟମନ୍ତ୍ରୀ ଥିଲାବେଳେ ହୁଏତ କାହା ପ୍ରତି ମଧ୍ୟ ଅନେକ ଲୋକଙ୍କର ଭଲ କରିଥିଲେ, କିଛି ଲୋକଙ୍କର ବି ତାଙ୍କ କଲମ ବଳରେ କାହାର ବି କ୍ଷତି ହେଇପାରେ, କାହାର କଣ ରାଗ ବି ଥାଇପାରେ, ସେ କଥା ବି ଥାଇପାରେ। ସେ କମିଟି ସେଥିପାଇଁ ଅଛି, ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, ତାପରେ ବେସିସ୍ କରି ଦେବା କଥା। ନ ନେଇ ପାରନ୍ତି, ସେ ବି ନିଜେ ଘୋଷଣା ମଧ୍ୟ ନେବି ନାହିଁ। ଆପଣ ମନେ ଅଛି ଅନେକ ସମୟରେ ଘୋଷଣା ବି ହେଇଛି ଯେ ଭିପି ସିଂ ଚାଲିଗଲେ, ତାଙ୍କ କ୍ଷମତା ତା ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ସେ ତାଙ୍କ ସିକ୍ୟୁରିଟି ମଧ୍ୟ ପ୍ରତ୍ୟାହାର କରିବାକୁ କହିଥିଲେ। ଏମିତି ହେଇଛି ଓଡ଼ିଶାରେ, ଭାରତବର୍ଷରେ ହେଇଛି। ଏଠି ତ ଆପଣ ଦେଖିଛନ୍ତି ଅନେକ ଲୋକ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆଦୌ ସିକ୍ୟୁରିଟି ନଉନଥିଲେ, ଆଦୌ ନଉନଥିଲେ। ତେଣୁ ଯିଏ ଲୋକଙ୍କର ଲୋକ, ଲୋକଙ୍କର ଇଏ ଏ ସିକ୍ୟୁରିଟିଟା ଗୋଟେ ପରସେପସନ ବିଲ୍ଡଅପ୍ ହେଇଛି। ସିକ୍ୟୁରିଟି ଏତେ କଡ଼ା ସିକ୍ୟୁରିଟି ଯେତେ ରହିବ ସେ ବଡ଼ ଲୋକ ସେତେ। ଏଇ ଯୋଉ ଧାରଣା ଗୋଟେ ଭୁଲ ଧାରଣା ଆଜ୍ଞା। ଏବଂ ନବୀନ ପଟ୍ଟନାୟକଙ୍କର ସିକ୍ୟୁରିଟି ଚାଲିଗଲେ ତାଙ୍କ ପପୁଲାରିଟି କମିଯିବ, ଏକଥା ତ ମୁଁ ଭାବୁନି।
ନବୀନ ବାବୁ ନିଜେ ତ ରେଡ୍ ଲାଇଟ୍ ବନ୍ଦ କରିଥିଲେ, ନିଜେ ରେଡ୍ ଲାଇଟ୍ ଗାଡି ଚଢୁନଥିଲେ ଭାରତ ବର୍ଷରେ ପ୍ରଥମ ଥର ପାଇଁକି। ତେଣୁ ଯେହେତୁ ସେ ସରଳ ଜୀବନଯାପନ କରନ୍ତି, ସରଳ ଜୀବନଯାପନରେ ବିଶ୍ୱାସ କରନ୍ତି, ସେ ଆପଣ ଭାବୁଛନ୍ତି କି ୟାକୁ ଧନ୍ୟବାଦ ଦେବା କଥା ସରକାରକୁ ଯେ ମୁଁ ଏତେ ସିକ୍ୟୁରିଟିର ଆବଶ୍ୟକତା ନଥିଲା, ଆପଣ ଫେରେଇଛନ୍ତି, ଠିକ ହେଇଛି?
ଏ ସରକାର ତାଙ୍କର ସିଦ୍ଧାନ୍ତ କରିକି କମିଟିର ଇଏ ଅନୁସାରେ ତାଙ୍କ ନିଷ୍ପତ୍ତି ନେଇଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବଡ଼ ପ୍ରଶ୍ନ, ସେଇଟା ସରକାରଙ୍କ କଥା, ସରକାର ତାଙ୍କୁ ଦେବେ ନା। ଆପଣ ଦେଖିଛନ୍ତି ଯେତେବେଳେ ସିଏ ଥିଲେ ମଧ୍ୟ ବି ନିର୍ବାଚନ ହାରିଲା ପରେ ମଧ୍ୟ ବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେ ତାଙ୍କ ଘରକୁ ଯାଇଛନ୍ତି, ଯାଇଛନ୍ତି, ତାଙ୍କୁ ଶପଥ ଗ୍ରହଣ ଉତ୍ସବକୁ ଯାଇଛନ୍ତି, ତାଙ୍କ ପ୍ରତି ସମ୍ମାନ ବି ପ୍ରଦର୍ଶନ କରୁଛନ୍ତି। ତେଣୁ ତାଙ୍କର ସିକ୍ୟୁରିଟି ଗୋଟେ ରାଜ୍ୟର ବ୍ୟବସ୍ଥା। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀ କି ଇଭିନ୍ ନବୀନ ପଟ୍ଟନାୟକ ବେଳୁ ସେଟା ଆରମ୍ଭ ହେଲା, ସିକ୍ୟୁରିଟି ଯେଉଁ ଅନୁସାରେ ସିକ୍ୟୁରିଟି ମୁଖ୍ୟମନ୍ତ୍ରୀ ମାନଙ୍କୁ ଦିଆଯାଉଛି, ମୁଁ ତ ଭାବୁଛି ଏତେ ସିକ୍ୟୁରିଟିର ଆବଶ୍ୟକତା ନାହିଁ, କିନ୍ତୁ ଦିଆଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଉଛି ସେଇ ବ୍ୟବସ୍ଥାରେ। ଅନେକ ସମୟରେ ତାଙ୍କର ଏକ୍ସେସ୍ ସିକ୍ୟୁରିଟି ଯୋଗୁଁ ସାଧାରଣ ଲୋକମାନେ ବି କ୍ଷତିଗ୍ରସ୍ତ ମାନେ କ୍ଷତି ସହୁଛନ୍ତି, ମାନେ ତାଙ୍କୁ ରାସ୍ତା ବନ୍ଦ ହେଉଛି, ଟ୍ରାଫିକ ଛଡ଼ା ଯାଉନି, ସବୁ ଏଇ କଥା ହଉଛି। ଏବଂ ନବୀନ ପଟ୍ଟନାୟକ ବେଳକୁ ସେଇଟା ଟିକେ ଆରମ୍ଭ ହେଇଥିଲା, ଏଇଟା ବର୍ତ୍ତମାନ ମଧ୍ୟ ସେଇଟା ବଳବତ୍ତର ରହିଛି। ମୁଁ ଭାବୁଛି ତାର ମଧ୍ୟ ରିଭ୍ୟୁ ଦରକାର। ଏତେ ସିକ୍ୟୁରିଟି ଦରକାର କି? ଏତେ ସିକ୍ୟୁରିଟିର ଆବଶ୍ୟକତା ନାହିଁ। ଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ନେତା, ଏତେ ସିକ୍ୟୁରିଟିର ଯୋଉଠି ବିପଦର ଆଶଙ୍କା ଅଛି, ଓଡ଼ିଶାରେ କଣ ବିପଦର ଆଶଙ୍କା ସେମିତି କିଛି ନାହିଁ ଆଜ ସଚ୍, ଯେତିକି ମିନିମମ୍ ସିକ୍ୟୁରିଟି ହେଇପାରିବ।
ଇଲେକ୍ସନର 5 ବର୍ଷ ପୂର୍ବରୁ ପାଣ୍ଡିଆନଙ୍କ ଘର ଆଗରେ ବି 24 ଘଣ୍ଟିଆ ସିକ୍ୟୁରିଟି ରହୁଥିଲା ଏବଂ ଅନେକ ପୋଲିସ କର୍ମଚାରୀ ତାଙ୍କ ପଛରେ ରହୁଥିଲେ, ତାଙ୍କ ଘରକୁ ଜଗୁଥିଲେ। ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ପାଣ୍ଡିଆନଙ୍କ ସିକ୍ୟୁରିଟି ବି କମେଇ ଦିଆଯାଇଛି, ଡିଏସ୍ କୁଟେଙ୍କର ଏବଂ ଆଶିଷ ସିଂଙ୍କର ସିକ୍ୟୁରିଟିକୁ ମଧ୍ୟ କମେଇ ଦିଆଯାଇଛି।
ପାଣ୍ଡିଆନ ଯାହା କରୁଥିଲେ ସେଟା ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ଭାବରେ କାମ କରୁଥିଲେ, ଆବସୋଲ୍ୟୁଟଲି ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି। ତାର କୌଣସି ବ୍ୟବସ୍ଥା ନାହିଁ, ତାଙ୍କୁ ଏତେ ସିକ୍ୟୁରିଟି ଦେବାର କୌଣସି ଆବଶ୍ୟକତା ନଥିଲା। ନିଜେ କ୍ଷମତା ଅଛି, ଆମେ କରିବୁ, ସବୁ ବ୍ୟବସ୍ଥା ତାଙ୍କ କଥା ଅନୁସାରେ ଚାଲୁଥିଲା। ଏବଂ ତାଙ୍କର ଯେଉଁମାନେ ଘନିଷ୍ଠ ଅଫିସର, ଯେମିତି କହିଲେ କୁତୁରାଲେ, ତାଙ୍କୁ ଦିଆହଉଥିଲା। ଏଗୁଡ଼ା କୋଉଠି ଥିଲା? ବ୍ୟବସ୍ଥା ଥିଲା କି ଆଗରୁ? ଏବଂ ସୁନନ୍ଦା ଯାହା କହିଦେଲେ ସେଟା ତ ବି ପରିଷ୍କାର ହେଇଗଲା। ସେମାନେ ଶାସକ ଦଳ ବିଜେଡିର ଟିକେଟ ବଣ୍ଟନ ରାଜନୀତି ମଧ୍ୟ ସେମାନେ ଅଂଶଗ୍ରହଣ କରୁଥିଲେ। ଏଟା ଗୋଟେ ଡେଞ୍ଜରସ୍ କଥା, ଏଟାକୁ କୌଣସି ପ୍ରକାରେ ଗ୍ରହଣୀୟ ନୁହଁ। ଏବଂ ସରକାରୀ ଅଫିସର ହିସାବରେ ତାଙ୍କର କ୍ଷମତା ଅଧିକାର ସେ ଅପବ୍ୟବହାର କରିଛନ୍ତି ବୋଲି କୁହାଯିବ। IPS officer, ସରକାରୀ ଅଫିସର, ସେ ଗୋଟେ ରାଜନୀତି ଦଳର କାର୍ଯ୍ୟରେ କିପରି ଭାବେ ନିଜକୁ ନିୟୋଜିତ କରୁଛନ୍ତି ବୁଝିପାରୁନି।
ତେଣୁ ଏ ସିକ୍ୟୁରିଟି ରିଭ୍ୟୁ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି?
ନାଇଁ, ସ୍ୱାଗତ କଣ, ଏଇଟା ବରାବର ହେବା ଦରକାର। ମୁଁ ତ ଏପରି କହୁଛି, ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ପାଇଁ ମଧ୍ୟ ଗୋଟାଏ ହେବା ଉଚିତ। ଏତେ ଗୁଡ଼ାକ ସିକ୍ୟୁରିଟି ଦରକାର ନାହିଁ ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରାଗଲା, ଠିକ କଲା। ନବୀନ ପଟ୍ଟନାୟକ ନିଜ ମଧ୍ୟ କରିବା ଉଚିତ, ସିକ୍ୟୁରିଟି ଦରକାର ନାହିଁ, କଣ ହବ?
ହଁ, ତ ଓଡ଼ିଶାରେ ତ ଏତେ ଭାଓଲେନ୍ସ ନାହିଁ ବା ଏମିତି କିଛି ଟାର୍ଗେଟେଡ ଗୋଟେ ଭାଓଲେନ୍ସ କରିବାର ଆଶଙ୍କା ନାହିଁ, ଇଣ୍ଟେଲିଜେନ୍ସ ଇନପୁଟ ଏ ସମ୍ପର୍କରେ ସେମିତି କିଛି ନାହିଁ। ତେଣୁ ସିକ୍ୟୁରିଟି ଦେବା କ୍ଷେତ୍ରରେ ଗୋଟେ ରେସନାଲ ଆପ୍ରୋଚ ନେଲେ ଭଲ, ଯୁକ୍ତିସଙ୍ଗତ।
ଏକଦମ ବିଲକୁଲ। ଏବଂ କାହିଁକି ସରକାରୀ ଅର୍ଥ ଏଥିରେ ଖର୍ଚ୍ଚ ହବ? ଏଠି ଲୋକମାନଙ୍କୁ ନିରାପତ୍ତା ଦିଆହେଇପାରୁନି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଭଳି ସହରରେ ଯେଉଁଭଳି ଭାବରେ ମଧ୍ୟ ଅପରାଧ ହେଉଛି, ଯେଭଳି ଭାବରେ ଘଟଣା ଘଟୁଛି, ଟ୍ରାଫିକ ଯେଉଁ ବ୍ୟବସ୍ଥା ହେଉଛି, ଓଡ଼ିଶାରେ ବହୁତ ଜାଗା ଆପଣ ଜାଣିଛନ୍ତି, ଅନେକ ଜାଗାରେ ଯେତିକି ପୋଲିସ ଆବଶ୍ୟକ ସେ ପୋଲିସ ନାହାନ୍ତି, ତା କଥା କେହି ବୁଝୁନି। ଅନେକ ଜାଗାରେ, ଇଭିନ୍ ଖୋଦ ମୟୂରଭଞ୍ଜ ଜିଲ୍ଲାରେ, କେଉଁଝର ଜିଲ୍ଲାରେ ମଧ୍ୟ।
ନିଶ୍ଚିତ ଭାବରେ।
ତେଣୁ ଏଠି ଗୋଟେ ଏତେ ନେତାମାନଙ୍କ ପାଇଁ ଏତେ ଗୁଡ଼ା ସିକ୍ୟୁରିଟିର କୌଣସି ଆବଶ୍ୟକତା ଅଛି ବୋଲି ଭାବୁନି ମୁଁ।
ବହୁତ ଧନ୍ୟବାଦ ରବିବାବୁ, ଆପଣଙ୍କର ମତ ପାଇଁ ବହୁତ ଧନ୍ୟବାଦ।